ଭାଉଜଙ୍କୁ ମିଳିଲା କେଉଁ ପୁରସ୍କାର? ସାହୁ ଭାଉଜଙ୍କୁ ମିଳିଲା ଏହି ସମ୍ମାନ। ସାହୁ ଭାଉଜଙ୍କୁ ମିଳିଲା ଏଭଳି ସମ୍ମାନ, ସୋସିଆଲ ମିଡିଆରେ ଫଟୋ ହେଲା ଭାଇରାଲ। ସାହୁ ଭାଉଜଙ୍କୁ ପୁରସ୍କାର ଦେବାକୁ ନେଇ ବଢିଲା ଚର୍ଚ୍ଚା।
ଚଢେଇରେ ଲାଗିଲାଣି ପରା।
ଯାତ୍ରା ଜଗତର ସେ ହଟ୍ କୁଇନ୍। ପେଣ୍ଡାଲରେ ଚଢିବା ମାତ୍ରେ ଷ୍ଟେଜ ହୁଏ ହୁଲୁସ୍ତୁଲୁ। ଦର୍ଶକଙ୍କ ମୁହଁରୁ ତଳୁ ଶୁଭେ, "ଆସିଲେ ସାହୁ ଭାଉଜ।" ଓଡ଼ିଶାର ଘରେ ଘରେ ପରିଚିତ ସାହୁ ଭାଉଜ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓ ସୋସିଆଲ ମିଡିଆରେ ନିଜର ମତ ପାଇଁ ଚର୍ଚ୍ଚାରେ ରହୁଥିବା ସାହୁ ଭାଉଜ ବା ଭାଗ୍ୟଶ୍ରୀ ସାହୁଙ୍କର ଏକ ଫଟୋ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ତାଙ୍କୁ ଏକ ସଂଗଠନ ତରଫରୁ ସମ୍ମାନିତ କରାଯାଇଛି।
ଖବର ଟୁଡେ ନ୍ୟୁଜ୍।
ଏହି ସମ୍ମାନିତ ସମୟର ଫଟୋ ବେଶ ଭାଇରାଲ ହେବାରେ ଲାଗିଛି।
ଖବର ଟୁଡେ ନ୍ୟୁଜ୍।
ତାଙ୍କର ପୂର୍ବ କାର୍ଯ୍ୟକଳାପ ଯୋଗୁଁ ଲୋକମାନେ ପ୍ରଶଂସା ଦେବା ବଦଳରେ ପ୍ରବଳ ଟ୍ରୋଲ କରୁଛନ୍ତି। କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି, ଯାହାର ଫଟୋ ଶ୍ରୀ ଅଫିସିଆଲ 2.5 ଇନଷ୍ଟା ପେଜରେ ନିଜେ ପୋଷ୍ଟ କରିଛନ୍ତି ଯାତ୍ରା ଅଭିନେତ୍ରୀ, ଯେଉଁଥିରେ 2500 ପାଖାପାଖି ଲାଇକ୍ ମଧ୍ୟ ମିଳିଛି। ସବୁବେଳେ ସୋସିଆଲ ମିଡିଆରେ ସକ୍ରିୟ ଥିବା ଏହି ଅଭିନେତ୍ରୀଙ୍କୁ ଉକ୍ତ ଫଟୋ ପାଇଁ ଟ୍ରୋଲର ମଧ୍ୟ ସାମ୍ନା କରିବାକୁ ପଡ଼ିଛି।
ଖବର ଟୁଡେ ନ୍ୟୁଜ୍। ଖବର ଟୁଡେ ନ୍ୟୁଜ୍।
ଏପରିକି ଜଣେ ବରିଷ୍ଠ ସାମ୍ବାଦିକ ସୋସିଆଲ ମିଡିଆରେ ନିଜ ମତ ରଖିଛନ୍ତି। ସେ ଲେଖିଛନ୍ତି, ଅଶ୍ଳୀଳ ନୃତ୍ୟ କରୁଥିବା ସାହୁ ଭାଉଜ ଏକ ତଥାକଥିତ ସଂଗଠନ ଦ୍ୱାରା ସମ୍ବର୍ଦ୍ଧିତ ହୁଅନ୍ତି। କେବଳ ଇଏ ନୁହନ୍ତି, ସାହିତ୍ୟ ଓ ସାଂସ୍କୃତିକ ସଂଗଠନ ମାନ ସମ ପରିମାଣରେ କଳୁଷିତ। ଆଉ ଏହାକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ପ୍ରଶ୍ନ ଉଠାଇଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ସାହୁ ଭାଉଜ କେଉଁ ସଂସ୍କୃତିର ବିକାଶ କରୁଥିଲେ ଯେ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା?
ଖବର ଟୁଡେ ନ୍ୟୁଜ୍। ଖବର ଟୁଡେ ନ୍ୟୁଜ୍।
ଆଉ ଏପରି ସେ ସମ୍ପୃକ୍ତ ସଂସ୍ଥାକୁ ମଧ୍ୟ ତିରସ୍କାର କରିଛନ୍ତି। ଯେଉଁ ମହିଳା ଆମ ସଂସ୍କୃତି ଓ ପରମ୍ପରାର ଅପମାନ କରୁଛନ୍ତି, ତାଙ୍କୁ ସମ୍ମାନିତ କରିବାରେ ହାତ ଯାଉଛି କିପରି ବୋଲି ସେ ଲେଖିଛନ୍ତି। ତେବେ ଏହାକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ପ୍ରଶ୍ନ ଉଠାଇଛନ୍ତି। କେବଳ ସେତିକି ନୁହେଁ, ସାହୁ ଭାଉଜଙ୍କ ଭଳି କାମ କଲେ ମତେ ବି ପୁରସ୍କାର ମିଳିବ ବୋଲି ଜଣେ ସମାଲୋଚନା କରିଛନ୍ତି। ନଗ୍ନତାର ସୀମାକୁ ପାର କରୁଥିବା ଏହି ହଟ୍ ଯାତ୍ରା ଅଭିନେତ୍ରୀଙ୍କର ଏ ସମ୍ମାନକୁ ନେଇ ଏବେ ସାଧାରଣ ଲୋକ ତଥା ଯାତ୍ରା ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି।
ଖବର ଟୁଡେ ନ୍ୟୁଜ୍। ଖବର ଟୁଡେ ନ୍ୟୁଜ୍।
ମାତ୍ର ଏ ସମ୍ମାନ ପୁଣି ଥରେ ଚର୍ଚ୍ଚାକୁ ଆଣିଛି ଯାତ୍ରା ଜଗତର ଏ ହଟ୍ ଅଭିନେତ୍ରୀ ଜଣଙ୍କୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।